ଗୋଟିଏ କଥା ହେଉଛି, IPL ଜିତିଲା ପରେ, RCB ଜିତିଲା ପରେ ବାଙ୍ଗାଲୋରରେ କ୍ରିକେଟ ମ୍ୟାନ୍ମାନଙ୍କର ଯେଉଁ ଫ୍ୟାନ୍, ଯେଉଁ ଲକ୍ଷାଧିକ ଲୋକ ହେଲେ, ତାକୁ ଭିଡ଼କୁ ନିୟନ୍ତ୍ରଣ କରିବାରେ ସେଠାକାର ପ୍ରଶାସନ, ସରକାର ବିଫଳ ହେଲା। ଅକାଳରେ 11 ଜଣଙ୍କ ଜୀବନ ଗଲା। ତେଣୁକରି କ୍ରିକେଟ ଖେଳ ଯଦି ଲୋକଙ୍କର କାଳ ହେବ, ତାହେଲେ କେମିତି ହେବ? ସେମାନେ ତା ଭିତରେ ସେଲିବ୍ରେସନ୍ କରୁଛନ୍ତି, ଏ ପାଖେ ଦୁର୍ଘଟଣା ଘଟୁଛି। ସେମାନେ ବହୁତ ଦୁଃଖଦ ଘଟଣା। ଏ ଭାରତ ଇତିହାସରେ ଯେତିକି ତାଙ୍କର ସବୁ ଲୋକ ଖେଳ କ୍ରିକେଟ ପ୍ରେମୀ, କାଲି ସମସ୍ତଙ୍କ ମନ ଦୁଃଖରେ ଶୋକାବିତ ହେଇଛି। କିନ୍ତୁ ଯେଉଁମାନେ ମଲେ, ସେମାନଙ୍କୁ କେବଳ କ୍ଷତିପୂରଣ ଦେଇଦେଲେ ହେବନି। ଆଗାମୀ ଦିନରେ ଏଭଳି ଯେମିତି ଦୁର୍ଘଟଣା ନ ଘଟେ ଏବଂ ସରକାରଙ୍କ ହେଲା ବହୁତ ତ ଫ୍ୟାନ୍ ରହିବେ, ଯେଉଁ ଯେତେବେଳେ ଖେଳାଳି ତାଙ୍କୁ ସୁରକ୍ଷା ଦେବା ଏବଂ ତାକୁ ଭିଡ଼କୁ ନିୟନ୍ତ୍ରଣ କରିବା ସରକାରଙ୍କର ଦାୟିତ୍ୱ। ସେ ସରକାର ନିଜର ନାଁ କମାଇବା ପାଇଁ ରାଜନୈତିକ ଉଦ୍ଦେଶ୍ୟରେ ଏଭଳି ଖୁଲମ ଖୋଲା ଭାବରେ ଛାଡ଼ିଦେବାରୁ ଏ ଯେଉଁ ଦୁର୍ଘଟଣା ଘଟିଲା, ତେଣୁକରି କର୍ଣ୍ଣାଟକ ସରକାର ଏଥିପାଇଁ ଦାୟୀ। ଏଭଳି ଯେମିତି ଅନ୍ୟ କେଉଁଠି ନ ହେବ, ସେଥିପାଇଁ ସତର୍କ ସଜାଗ ରହିବା ଆବଶ୍ୟକ।
ସାର୍, କର୍ଣ୍ଣାଟକ ଟିମ୍ ତରଫରୁ ଏକ ସୂଚନା ଦିଆଯାଇଛି, ଯେଉଁ ସିକ୍ୟୁରିଟି ଟିମ୍ ତରଫରୁ କୁହାଯାଇଛି କି ଆମେ ଏଥିପାଇଁ ରାଜି ନଥିଲୁ, ଆମକୁ କ୍ରିକେଟ ଆସୋସିଏସନ୍ ଆମକୁ ଫୋର୍ସଫୁଲି କିଛି ପ୍ଲେୟାର ଏବଂ BCCI force କଲେ ବୋଲି ଆମେ ତାକୁ ଅନୁମତି ଦେଇଥିଲୁ। କ'ଣ କହିବେ?
ଶୁଣ, ଯଦି ଅନୁରୋଧ ଆଉ ଅନୁମତି, ଅନୁରୋଧ ଯଦି କଲେ, ଅନୁମତି ଦେଲେ, ଅନୁମତି ଦେଲା ପରେ ତାର ଯେଉଁ ପାରିପାର୍ଶ୍ୱିକ ଅବସ୍ଥା, ସୁରକ୍ଷା ଦୃଷ୍ଟିରୁ ପୋଲିସର ସଜାଗତା ଆବଶ୍ୟକତା ଥିଲା। ତେଣୁ ଏବେ ଭୁଲ ହେଲା ପରେ ଅନ୍ୟର ଦୋଷ ଦେଇ ଖସିଯିବା ଉଚିତ ନୁହଁ। ସେମାନେ ଅନୁରୋଧ କରିପାରନ୍ତି। ଅନୁରୋଧ କଲା ପରେ ତାର ପାରିପାର୍ଶ୍ୱିକ ମନା କରିଥିଲେ ଆପଣ ଭିଡ଼ ନିୟନ୍ତ୍ରଣ, ମାନେ ଯେଉଁଠି ଲୋକ 5000, ପୋଲିସ ମାତ୍ର କେତେ ଲୋକ ହେଇଥିଲେ ସେଠି? ମାନେ 2-3 ଲକ୍ଷ ଲୋକରୁ କମ୍ ହେଇନଥିବେ। ନହେଲେ ଦୁର୍ଘଟଣା ଘଟିଲା କେମିତି? ଏ ଦୁର୍ଘଟଣା ଯାହା ବି ହେଉ, ଯେଉଁମାନେ କ୍ରିକେଟ ଆସୋସିଏସନ୍ ବାଲା ମଧ୍ୟ ଏଥିପାଇଁ ସତର୍କ ରହିବା ଦରକାର ଥିଲା। ପ୍ରଶାସନ ଏତେ ଲୋକ ଆସୁଛନ୍ତି, ତା ଖବର କେମିତି ନଥିଲା? ଆଉ ଯଦି ଆସୁଛନ୍ତି, ତାକୁ ନିୟନ୍ତ୍ରଣ କରିବାରେ କାହିଁକି ସରକାର ବିଫଳ ହେଲା? ତେଣୁ ବିଫଳତାକୁ ଲୁଚେଇଲେ ସେ ମରିଯାଇଥିବା ଲୋକ ଫେରି ଆସିବେନି। ବରଂ ଏହା ଭବିଷ୍ୟତ କେମିତି ନ ହେବ, ସେଥିପ୍ରତି ଦୃଷ୍ଟି ଦେବା ଦରକାର।
ସାର୍, କ'ଣ କାରଣ ରହୁଛି ଏ ଯେଉଁ ଯୁବପିଢ଼ିମାନେ ବେଶୀ IPL cricketer ମାନଙ୍କୁ ବେଶୀ ଫ୍ୟାନ୍ ଫଲୋଇଂ?
ଶୁଣ, ଏ IPLରେ ଏ IPLରେ ଏକ ପ୍ରକାର ଜୁଆ ବି ହେଇଛି।
ଜୀବନ ଦେବାକୁ ମଧ୍ୟ ପଛଉନାହାନ୍ତି।
ଜୁଆ ପାଇଁ ମଧ୍ୟ ଜୀବନ ଯାଇଛି। ଯେତିକି ଆଗ୍ରହ ଖେଳ ପ୍ରତି ନାହିଁ, ଖେଳ ପଛଆଡ଼େ ଯେଉଁ ଅନ୍ତରାଳ ଯେଉଁ ସବୁ ଜୁଆ ଖେଳଟି ଅଛି, ଜୁଆ ଖେଳର ଆଗ୍ରହ ଏଥିପାଇଁ କାଳ ହେଇଛି ମୂଳ କଥା। ତେଣୁକରି ଏଥିମଧ୍ୟ ସେ ଜୁଆ କ୍ରିକେଟ ଖେଳ ହେଉଥିଲା ଆଗରୁ, ବହୁତ ପ୍ରଶଂସକ ଥିଲେ, ଏମିତି ଦୁର୍ଘଟଣା ଘଟୁନଥିଲା। ତେଣୁ ଗୋଟେ ପାଖେ ଖେଳ ଆଉ ଗୋଟେ ପାଖେ ଜୁଆ ଖେଳ, ଏ ଖେଳ ଭିତରେ ଯଦି ଲୋକଙ୍କର ଅକାଳ ହେବ, ତାହେଲେ କେମିତି ହେବ?
50 ଟଙ୍କା ପକେଇଲେ, 50 ଟଙ୍କା କଲେ 3 କୋଟି ଟଙ୍କା ପାଉଛନ୍ତି।
ସେ ଗୋଟେ ଅଧେ ପାଇଲେ, ସମସ୍ତେ 3 କୋଟି ପାଇଲେନି। ଯାହାର ଉଚ୍ଚ କୋଟିର ଭାଗ୍ୟ ଥିଲା, କୋଟି କୋଟି ପାଇଗଲା। ତଥାପି ପିଲାମାନେ ଏଥିରେ ଖେଳଟାକୁ ଏକ ଜୁଆ ଭଳି ନେଲେ। କିନ୍ତୁ ଆଗରୁ ଆମେ ଦେଶ ପାଇଁକି ଖେଳିଲା, ଗାଁ ପାଇଁକି ଖେଳିଲା, ଆମେ ତ ସ୍ୱାଗତ କରୁଥିଲୁ, ସମ୍ବର୍ଦ୍ଧନା ଦେଉଥିଲୁ, ଖୁସିରେ ଆସୁଥିଲୁ। କିନ୍ତୁ ଏଇଟା କ'ଣ, ଗୋଟା ପାଖେ ବ୍ୟାଟିଂ ଚାଲିଛି ଆଉ ଗୋଟା ପାଖେ କ୍ରିକେଟ ଚାଲିଛି। ମାନେ ଏ ପାଖେ ଜୁଆ ଚାଲିଛି, ସେ ପାଖେ ଖେଳ ଚାଲିଛି। ତେଣୁ ଏ ଖେଳର ଆଗ୍ରହ ପଛଆଡ଼େ କ୍ରିକେଟ ମ୍ୟାନ୍ମାନଙ୍କ ଯେତିକି କ୍ରିକେଟ ମ୍ୟାନ୍ ଯେଉଁମାନେ ପଇସା କମେଇଥିବେ, ସେମାନେ ଉତ୍ସାହ ସହିତ ଯାଇଛନ୍ତି। ତେଣୁକରି ଧନ ପାଇଁ ଯଦି ଜୀବନ ଯାଉଛି, ସମ୍ମାନ ପାଇଁ ଯଦି ନିୟନ୍ତ୍ରଣ ହରେଇକି ଲୋକଙ୍କର ଅକାଳ ଦୁର୍ଘଟଣା ଯୋଗୁଁ ଲୋକ ମରୁଛନ୍ତି ଦଳାଚକଟା ହେଇକି, ତାର ବହୁତ ଦୁଃଖଦ ଘଟଣା। ଏଭଳି ଯେମିତି ନ ହେଉ, ଖେଳ ପ୍ରେମୀମାନଙ୍କର ମଧ୍ୟ ଆଉ ଖେଳ ଯିଏ ଭଲ ଖେଳାଳି ତାଙ୍କୁ ଆଉ ସମ୍ମାନ ଜଣେଇକି ଯିବେନି, କାରଣ ଏଭଳି ନିୟନ୍ତ୍ରଣ ପ୍ରାଣ ଦେବାକୁ କାହିଁକି ଯିବେ?
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା, ଯେତେବେଳେ ଯେଉଁ ବେଟିଂ ଆପ୍ସ ଗୁଡ଼ା ଆସୁଛି, 1xBet ପାଖରୁ ଆରମ୍ଭ ବିଭିନ୍ନ ବେଟିଂ ଆପ୍ ଗୁଡ଼ାକ ସବୁ ଯୁବପିଢ଼ିମାନେ ଲଗାଉଛନ୍ତି, ତାପରେ ପଇସା ଖରଚ କରିକି ତାପରେ ସୁଇସାଇଡ଼୍ ମଧ୍ୟ କରିଦେଉଛନ୍ତି, ଯାହାଫଳରେ ତାଙ୍କ ବାପା ମା ବି ବହୁତ ସଫର ହେଉଛନ୍ତି ପୁଅଟିକି ହରେଇକି।
ଶୁଣ,
ବାପା ମା ମଧ୍ୟ ତାଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଛି, କାହିଁକି ଏ ଗେମ୍କୁ ସରକାର ଆଜି ପର୍ଯ୍ୟନ୍ତ ପରମିସନ୍ ଦେଇ ଚାଲିଛି? ଆଉ କିଛିଟା କ୍ରିକେଟର ଅଛନ୍ତି ଯାହାକୁ ଏମାନେ ଭଗବାନ ଉପରେ ବସେଇଛନ୍ତି, ସେମାନେ ବି ଏଟାକୁ ପ୍ରମୋଟ୍ କରୁଛନ୍ତି ଗେମ୍ ଗୁଡ଼ାକୁ ସବୁ ଟିଭିରେ।
ଶୁଣ, ପ୍ରତି ଅଫର ପଛରେ ଗୋଟେ ସଫର ଅଛି। ତାକୁ ବିଫର ଚିନ୍ତା କରିକି ଲୋକମାନେ, ପିଲାମାନେ ସତର୍କ ରହିବା କଥା। ଯୁବପିଢ଼ିଟି ଯେଉଁ ବ୍ୟାଟିଂ ଜୁଆ, ସେଥିରେ ଯେଉଁ ପଇସା ଲଗାଉଛନ୍ତି ଏବଂ ଏଇଟା ଗୋଟେ ଜୁଆ ଗୋଟେ ହେଉଛି କ'ଣ ନା କାହାର କଟିଲେ କାହାର ଲାଭ ହେଉଛି। ଏଇଟା ଗଛ ନୁହେଁ, ଗୋଟିଏ ଧାନ ବୁଣିଲେ 100ଟା ଧାନ ହେବ, ଗୋଟେ ଗଛ ହେଲେ ଫଳ ଫଳିବ। ଜୁଆ
ସାର୍, କିଛିଟା ଆପ୍ଲିକେସନ୍ ଅଛି ଯେ ନିଜେ ଜୁମଲା କରୁଛି, ଯେତେ ଲଗେଇଲେ ମଧ୍ୟ ପ୍ରଥମ ଜିତେଇ ଦେବ, ତାପରେ ହରେଇ ଦେଉଛି, ଲକ୍ଷ ଲକ୍ଷ ଟଙ୍କା ହରଉଛନ୍ତି।
ସେ ତ ଜୁଆ ଆମ ପରା ମହାଭାରତରେ ସେଥିପାଇଁ ଜୁଆ ଖେଳିକିରି ଗୋଟେ କୁରୁକ୍ଷେତ୍ର ଯୁଦ୍ଧ ହେଲା। ତେଣୁ ଆମେ ଜୁଆ କେତେ ଭୟଙ୍କର, ତାକୁ ଯଦି ଆମେ ମହାଭାରତକୁ ଅନୁଧ୍ୟାନ କରି ନ କରିବା, ତାହେଲେ କେମିତି? ଜୁଆ କେତେ ଭୟଙ୍କର, କେତେ ଲକ୍ଷ ଲୋକ ମଲେ, କେମିତି ଦ୍ରୌପଦୀ ବିବସ୍ତ୍ର ହେଲା, କେତେ ଲୋକ ହଇରାଣ ହେଲେ, ବନବାସ ଗଲେ, ଆମକୁ ତ ଆମର ଅତୀତ ପୁରାଣ, ଆମ ସନାତନ ଧର୍ମ ବୁଝେଇ ଦେଇଛି। ତା ସତ୍ତ୍ୱେ ବି ଆମେ ଯଦି ଅଫର ଦେଖି ବିଫର ଚିନ୍ତା ନ କରି ସଫର ହେବାକୁ ଚାହିଁବା, ତାହେଲେ ଆମ ଜ୍ଞାନ ବୁଦ୍ଧିର ଅଭାବ।
ଆମେ ଜୁଆ ପ୍ରତି ସାବଧାନ ହେବା ଦରକାର।
ଜ୍ଞାନର କଥାରୁ ମୁଁ ଗୋଟେ କଥା ଉଠେଇବି ଯେ ଯେତେବେଳେ ଟିନ୍ ଏଜ୍ର ପିଲା, ସେମାନେ ସବୁ ଜିନିଷରେ ରିଲେଟ୍ କରିଦିଅନ୍ତି। ଏଇଟା ଆମେ ଆକ୍ଚୁଆଲି ତାଙ୍କ ସିନେମା ଲାଇଫ୍ ଟାଇପ୍ର ସେମାନେ ମନେ ମନେ ସବୁ କିଛି ଦେଖିଦିଅନ୍ତି। ସେମାନେ କେବେ ଜାଣିପାରନ୍ତି ନ୍ୟାଚୁରାଲ ଅଭାବ ଥାଏ। ସେ ସମୟରେ ଯଦି ଆଡ଼୍ଟି ଆସେ, ଆମର ଗଭର୍ଣ୍ଣମେଣ୍ଟର କିଛି ଅଧିକାରୀମାନେ ଆଡ଼୍ ତାଙ୍କ ମାଧ୍ୟମରେ ଆସେ ଏବଂ କ୍ରିକେଟର ମାନେ ଆଡ଼୍ କହୁଥିବେ, ସିନେମା ଷ୍ଟାର କହୁଥିବେ, ସେମାନେ ରିଲେଟ୍ କରିଦିଅନ୍ତି, ଭାବନ୍ତି ସତ ଭାବି ସେଇଟା ଖେଳନ୍ତି କୋଟିପତି ନିଶାରେ, ତାପରେ ଜୀବନ ହରାନ୍ତି।
ଗୋଟେ କଥା ହେଉଛି ଯେଉଁମାନେ ଯେଉଁମାନେ ସୁନାମଧନ୍ୟ ଖେଳାଳି, ଏଭଳି ଖେଳକୁ ପ୍ରୋତ୍ସାହିତ କରିବା ଉଚିତ ନୁହଁ।
ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ କ'ଣ କହିବେ?
ଆଉ ଯେଉଁମାନେ ଖେଳ ପ୍ରତି ପ୍ରୋତ୍ସାହିତ କରୁଛନ୍ତି, ଯଦି ସେଥିରେ କିଛି ବିଫଳତା ହେଲା, ପିଲା ବି ଆତ୍ମହତ୍ୟା କରିଦେଉଛନ୍ତି ଲସ୍ ହେଇକି। ତେଣୁକରି ଏଗୁଡ଼ା ହେବା କଥା ନୁହଁ। ଜୁଆକୁ କୌଣସି ମତେ ପ୍ରମୋଟ୍ କରାଯିବା ଉଚିତ ନୁହଁ। ସେ ଯେଉଁ ଏ କାହିଁକି ଏଭଳି ଜୁଆ କାହିଁକି ଖେଳାଯିବ? ସରକାରୀ ଭାବେ ହେଉ ବା ଜ୍ଞାତସାର ହେଉ, ଜୁଆକୁ କେବେ ଜୁଆ ଯୋଗୁଁ ମଧ୍ୟ ଗୁଡ଼ିଏ ଜୀବନ ଯାଉଛି। ତେଣୁ କ୍ରିକେଟର ଯେତେ ସମ୍ମାନଜନକ ଖେଳ ହେଲେ ବି ଆମେ ସେଥିପ୍ରତି କ୍ରିକେଟ ଯେଉଁମାନେ ପ୍ରୋତ୍ସାହିତ କରୁଛନ୍ତି, ସେମାନେ ମଧ୍ୟ ଏଥିପାଇଁ ଦାୟୀ ରହିବା, ସତର୍କ ରୁହନ୍ତୁ। ଯୁବପିଢ଼ିକି ଦିଗହରା କରନ୍ତୁନି। ଆମେ ଆଧ୍ୟାତ୍ମିକ ଚେତନା ଠାରୁ ଆଧୁନିକ ଆଡ଼ିକି ଯେଉଁ ଯାଇଛୁ, ଆମ ସେଇଥିପାଇଁ ଆମକୁ ଅଧୋଗତି ହେଇଛି। ତେଣୁ ଏବେଠାରୁ ଦେଖ, ମଣିଷ ଯଦି ନିଜ ଜୁଆଟା କେତେ ଯନ୍ତ୍ରଣାଦାୟକ, ଆମେ ଯଦି କୁରୁକ୍ଷେତ୍ରକୁ ଅନୁଧ୍ୟାନ କରିବା, ମହାଭାରତ ଯୁଦ୍ଧକୁ ଅନୁଧ୍ୟାନ କରିବା, ମୂଳ କଥା ନ ଜାଣିବା, ତାହେଲେ ଦୁଃଖ ପାଇବା। ତେଣୁକରି ଅଫର୍ ଦେଖିକିରି ବିଫୋର ଚିନ୍ତା ନ କରି ଲଗେଇବ, ସଫର ହେବ।